ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, କ'ଣ?
ଦେଖନ୍ତୁ, ଏ ସରକାର ଯେଉଁ ଆସିଛନ୍ତି, ଏ ଛାତ୍ର ବିରୋଧୀ ସରକାର। ଏ ସରକାର ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଖେଳୁଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଷ୍ଟ କରିବାରେ ଏମାନେ କୌଣସି ପ୍ରକାର ସୁଯୋଗ ହାତଛଡ଼ା କରିନାହାନ୍ତି। ଦେଖନ୍ତୁ, ଯେଉଁଭଳି ଭାବରେ ବାର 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 ନିଟ୍ ପେପର ଲିକ୍ ହେଉଛି, ଯେଉଁଭଳି ଭାବରେ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, କୌଣସି ଛାତ୍ରଛାତ୍ରୀ ମାନସିକ ବିକୃତ ବି ହେଇଛନ୍ତି, ଏ ପାଇଁ ଦାୟୀ କିଏ? କେବଳ ହିଁ କେବଳ ଏ ବିଜେପି ସରକାର। ଏ ବିଜେପି ସରକାର 10 ଜଣ ଛାତ୍ରଛାତ୍ରୀ ମୃତ୍ୟୁ ବରଣ କରିବା ସହିତ କେତେ ଜଣ ଛାତ୍ରଛାତ୍ରୀ ପରୀକ୍ଷା ବି ଦେଇପାରୁନାହାନ୍ତି, କେତେ ଜଣ ଛାତ୍ରଛାତ୍ରୀ ପାଗଳ ପାଗଳ ବି ହେଇଯାଇଛନ୍ତି। କିନ୍ତୁ ଏ ସରକାର ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଏ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀର ଯୋଗ୍ୟତା ନାହିଁ। ଯେଉଁ ମନ୍ତ୍ରୀକୁ ଗାଦିରେ ବସାଇଛନ୍ତି, ସେ ମନ୍ତ୍ରୀ କୌଣସି ଦୃଷ୍ଟିଗୋଚର ହେଉନାହିଁ। କେତେ ଜଣ ଛାତ୍ରଛାତ୍ରୀ ଆଜି ପାଗଳ ପାଗଳ ହେଲେଣି, କେତେ ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କଲେଣି, କିନ୍ତୁ ସିଏ ତାଙ୍କ ଜନ୍ମଦିନ ପାଳିବାରେ ବ୍ୟସ୍ତ ଅଛନ୍ତି। ଏ ସରକାର ବୋଧେ ଚାହୁଁନାହାନ୍ତି ଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହଉ କି ଛାତ୍ରଛାତ୍ରୀ ଆଗକୁ ଯାଆନ୍ତୁ, ଏ ଯୁବପିଢ଼ି ଆଗକୁ ବଢ଼ନ୍ତୁ। କାହିଁକି ନା ସେମାନେ କୋଳି ଖାଇ କୋଳି ମଞ୍ଜି ପୋତିଛନ୍ତି। ସେମାନେ ନେତା ମନ୍ତ୍ରୀ ସବୁ ହେବେ, ତାଙ୍କର ସରକାର ହବ, ସେମାନେ ହିଁ ଏମିତି ରାଜରାସ୍ତାରେ ଲୋକଙ୍କୁ ହଇରାଣ କରିବେ, ଅତ୍ୟାଚାର କରିବେ, ଅମାନୁଷିକ କାମ କରିବେ। ନାରୀଠୁ ନାରୀ ନିର୍ଯାତନା ପର୍ଯ୍ୟନ୍ତ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଖେଳିବା ପର୍ଯ୍ୟନ୍ତ ଏମାନେ କୌଣସି ପ୍ରକାର ଏକ ସୁଯୋଗ ହାତଛଡ଼ା କରିନାହାନ୍ତି। ଏ ସରକାର କୋଉ ଭାବରେ ସେ ବସିଛନ୍ତି ଏ ଗାଦିରେ, ଆମେ ବିଶ୍ୱାସ କରିପାରୁନି। ଏ ସରକାର ଯଦି ତାଙ୍କର ଗୋଟେ ନୈତିକତା ଦୃଷ୍ଟି ଅଛି, ଏ ପଦରୁ ଇସ୍ତଫା ଦିଅନ୍ତୁ। ଆପଣ ଦେଖନ୍ତୁ, ଓଡ଼ିଶାରେ କୋଉଭଳି ଭାବରେ ହେଇଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀଙ୍କ ବହିରେ କୋଉଭଳି ଭାବରେ ସବୁ ଆସିଛି ପାଠ, କେତେ ଭୁଲ, 1800 ସମଥିଙ୍ଗ ଭୁଲ ଅଛି। ଆମର କ'ଣ ଇଂଲିଶ ବହିରେ ରଜର ଗୀତ ଆସୁଛି, ଆମର ଗଣିତ ପଢ଼ିବେ କ'ଣ ସେଠି ଭୁଲ ଭାଲ ଆସୁ। ତାପରେ ଶିକ୍ଷା ଏତେ ଦେଖନ୍ତୁ, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଆସୁଛି। ଆପଣଙ୍କୁ କ'ଣ କୌଣସି ବିଷୟ ମାନେ ଦୃଷ୍ଟିଗୋଚର ହେଉନାହିଁ? ଆମ ମୋହନ ମାଝୀ ଯାଉଛନ୍ତି କାଲି, ଦେଖନ୍ତୁ, ଗତକାଲି କଳାକାରମାନଙ୍କୁ ସମ୍ମାନିତ କରୁଛନ୍ତି। ମାନେ ଲାଜ ଲାଗିବା ତାଙ୍କୁ କଥା ଯେ ଆଜି ଭବିଷ୍ୟତ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିକି ସେ ଯାଉଛନ୍ତି ପୁରସ୍କାର ବିତରଣ କରିବାକୁ। ଏ ସରକାର ବଦଳିବା ଦରକାର। ଯଦି ନ ବଦଳିବ, ଏ ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ।
ସେ ଚେତାକୁ ଫେରୁନାହାନ୍ତି। ଏତେ ତାଙ୍କର ଗର୍ବ, ଏତେ ଅହଙ୍କାର, ସେ ଇସ୍ତଫା ଦେଉନାହାନ୍ତି। କାହିଁ ଦେଉନାହାନ୍ତି? ସେ ଏଇଥିପାଇଁ ଦେଉନାହାନ୍ତି, ସେ ଜାଣିଛନ୍ତି ଯେ ରାଜ୍ୟ ରାଜକୋଷର ଟଙ୍କାକୁ ହରିଲୁଟ୍ କରୁଛନ୍ତି। ଇଏ ଶିକ୍ଷାମନ୍ତ୍ରୀ ନୁହନ୍ତି, ଇଏ ହେଉଛନ୍ତି ହରିଲୁଟ୍ ମନ୍ତ୍ରୀ।
ଆଉ ଗୋଟେ ଦେଖିବା, ରାଜ୍ୟରେ ମଧ୍ୟ ଛୋଟ ପିଲାଙ୍କ ବହିକୁ ନେଇ ମଧ୍ୟ ତ୍ରୁଟି ଆସିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଅଭିଯୋଗ ଆସୁଛନ୍ତି ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର କଲା କିଏ? ସରକାର ତ ତମର, ସରକାରୀ କର୍ମଚାରୀ ତମର, ଷଡ଼ଯନ୍ତ୍ର କଲା କିଏ? ତମେ କହୁଛ ବହି ଫେରସ୍ତ ନେଇଯିବୁ, ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ। ଯେଉଁ 50 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଲା, ତା ଭରଣ ପୋଷଣ କିଏ କରିବ? ଓ ତମେ ଏମାନେ ଜାଣିସାରିଛନ୍ତି। ମୁଁ କହି ରଖିବାକୁ ଚାହୁଁଛି, ଏମାନେ ଆଉ ସରକାରକୁ ଫେରିବେ ନାହିଁ। ତେଣୁ ଯାହା ଅଛି ହରିଲୁଟ୍ କରିନେବେ, ନିଜର ବ୍ୟାଙ୍କ ବାଲାନ୍ସକୁ ବଢ଼େଇ ନେଇଯିବେ।
ପିଲାଙ୍କ ଭବିଷ୍ୟତ ପାଇଁ ଗୋଟେ ଚିନ୍ତା ଆସୁନି ସରକାର?
ନିଶ୍ଚିତ ଭାବେ ଏମାନେ ଚାହୁଁଛନ୍ତି ପିଲା ପଛେ ମୂର୍ଖ ହୁଅନ୍ତୁ, କିନ୍ତୁ ଆମ ବ୍ୟାଙ୍କ ବାଲାନ୍ସ ବଢ଼ି ଚାଲୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଦେଶରେ ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ଭୁଶୁଡ଼ି ପଡ଼ିଛି ଏବଂ ଯେଉଁଭଳି ଭାବରେ ବାରମ୍ବାର କୋଶ୍ଚିନ୍ ଲିକ୍ ହେଉଛି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି। କିନ୍ତୁ 20 ଜଣଙ୍କ ଜୀବନ ଯାଇଛି, କିଏ ତା ପ୍ରତି ରିସ୍କ ନେଇଛି? ଆମେ ଦାବି କରୁଛୁ ଯୁବ କଂଗ୍ରେସ ପକ୍ଷରୁ, ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଯେଉଁ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣ ଦେଖିଥିବେ କେଉଁଭଳି ଭାବରେ ବହି କେଉଁଭଳି ଭାବରେ ଛପା ହେଇଛି, ମୋହନ ମାଝୀ କେଉଁଭଳି ଭାବରେ ଗୋଟେ ଗୀତ ଯେଉଁ ଅଛି ଆମର ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, କେଉଁଭଳି ଭାବରେ ଆପଣ ଦେଖୁଥିବେ ତାହା ଛପା ଯାଇଛି, କେଉଁଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ କେଉଁଭଳି ଭାବରେ ଶାସନ ଚଲାଉଛନ୍ତି। ଆମର ଦାବି ରହୁଛି, ତୁରନ୍ତ ଇସ୍ତଫା ଦିଅନ୍ତୁ ଧର୍ମେନ୍ଦ୍ର ପ୍ରଧାନ। ଯଦି ନ ଇସ୍ତଫା ଦିଅନ୍ତି, ଆଗାମୀ ଦିନରେ ତାଙ୍କୁ ଜୋରଦାର ବିରୋଧ କରାଯିବ ଯୁବ କଂଗ୍ରେସ ପକ୍ଷରୁ। ଦେଖନ୍ତୁ, ବହି ଉପରେ ଆକ୍ସନ୍ ହେଇନି। ତୁରନ୍ତ ଯିଏ ମେନ୍ କଲପ୍ରିଟ୍ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଶିକ୍ଷାମନ୍ତ୍ରୀକି ତୁରନ୍ତ ଇଏ କରାଯାଉ, ତୁରନ୍ତ ବହିଷ୍କାର କରାଯାଉ। ଏବଂ ଆମେ ଦାବି କରୁଛୁ, ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବି କରୁଛୁ। ଯଦି ନ କରନ୍ତି, ଆଗାମୀ ଦିନରେ ଓଡ଼ିଶାରେ ତାଙ୍କୁ ତୁରନ୍ତ ଜୋରଦାର ବିରୋଧ କରାଯିବ। ଦେଖନ୍ତୁ, 20 ଜଣଙ୍କ ଜୀବନ ଯାଇଛି। ଆପଣ ଦେଖୁଥିବେ, ପିଲାମାନଙ୍କ ଭବିଷ୍ୟତ ସହିତ ଖେଳି କେଉଁଭଳି ଭାବରେ 20 ଜଣଙ୍କ ଜୀବନ ଯାଇଛି ଆପଣ ଦେଖିଥିବେ। ତୁରନ୍ତ ଇସ୍ତଫା ଦେଇଦେବା ଦରକାର। ଯଦି ନ ଦିଅନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।